ସେ ସେଠି କ'ଣ ପଡ଼ୁଛି?
ଏଇ, କଣ ଅଶୋକ? ଏଇ,
ଏ ପଡ଼ୁ, ପଳେଇବା, ନହେଲେ ମରିଯିବୁ। ଏ
ବିଚାର ନା।
Guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଆମ ଘର ଆଗରେ ଥୁଆ ହେଇଛି BMW bike. ତ BMW bike କଥା ଶୁଣି ଆପଣ ଜାଣିପାରୁଥିବେ କିଏ ଗୋଟେ ଆଇଛି। ଆଉ ଆରେ, ପ୍ରେମାନନ୍ଦ ଅଛି କି ରେ? ସେ କେତେବେଳେ ବିନା ପରମିସନରେ ଘରେ? ଏରେ, ଦୁଇଟା ଚପଲ କ'ଣ ଥୁଆ ହେଇଛି? କ'ଣ ଖାଲି ବ୍ରାଣ୍ଡେଡ଼ ଚପଲ? ଇଏ କ'ଣ BMWର ପ୍ୟୁମା, ଇଏ ଓଲ୍ୟାଣ୍ଡ ଚପଲ, ଇଏ କିଏ ସବୁ ଇଏ? ଭାଇ, good morning, good morning, good morning. ତମେ କ'ଣ ଖାଲି ଛନ ଛନ ହେଇକି ଉପରକୁ ଉଠୁଛ? ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ।
Good morning.
ମେଙ୍ଗୁଆଇ, good morning. କେମିତି ଅଛ? ଆବେ ପଡ଼ୁ, ଏ ପଡ଼ୁ, ଇଏ କ'ଣ କୁନ୍ତ ଦେଖିବି କେତେ ହାର୍ଡ଼ ସିଏ। ହଁ, ତାର ନାହିଁ ବେ, ଆର ତ ଏ ମିଙ୍ଗୁ କ'ଣ ଏମିତି ହେଲେଣି ବେ? ଭାଇ, ଏଠି ଗୋଟେ କ'ଣ ମିଙ୍ଗୁ? ତମେ ଆଟାକ୍ କରିବ ନା କ'ଣ? ଇଏ ଥିଲା ବାହାର ପଟର ଦୃଶ୍ୟ। ତା ସହ ବହୁତ ସକାଳୁ ସଫା କରିଦେଇ ଯାଇଛି ମୋର ଟ୍ରାକ୍ ସୁଟ୍ ପ୍ୟାଣ୍ଟ। ସାଇଡ଼୍ ଦଉନୁ ବାଟରେ କାହିଁ। सलाम अलैकुम। क्या करी सुबह सुबह आके इधर?
घूमने आ गई से आओ।
घूमने आए गई सुबह सुबह?
सुबह सुबह थोड़ा नींद जल्दी टूट।
और किसको लेके आइस? छोटा हाथी?
हमारा छोटा हाथी।
ये छोटा हाथी क्या करी से बाबूना? तुम सो गई क्या इधर? सो रात को नहीं सोया था?
जी नहीं सोया था।
ये क्या करिस? ब्लॉग अपलोड हो गया हैं? ये कौन है ये?
ये बेली।
ବେଲେ। ଆରେ, କ'ଣ କୁଆଡ଼େ ପ୍ଲାନ୍ ଅଛି ନା କ'ଣ କହୁଛ?
ନା, ଆଇଥିଲୁ, କାୱାସାକି ଯିବାର ଥିଲା, ମନା କଲୁ, କାଲି ଯିବା।
ମନା କଲୁ ମାନେ ଇଏ ଲୋକ ମୋତେ ଆଗୁଆ କହିଲା ବା ତ ଦେହ ଅଛି ମୋତେ କହିଲା, ରାଜା ଯିଆ। ମୁଁ କହିଲି ହଁ ଚାଲୁନ। ନା ନା, କାଲି ଯିଆ।
ଅଗଭଙ୍ଗା ଲୋକ।
ଏ ପୁରା ଅଗଭଙ୍ଗା ଲୋକ। ମୁଁ ନହେଲେ ଏବେ ବାହାରିଥାନ୍ତେ କାୱାସାକି ସୋରୁମ୍।
ତମ ଆଜି କଥା ହବନି କାହା ସହିତ।
ଏବେ ଯାଇଥାନ୍ତେ କାୱାସାକି ସୋରୁମ୍।
ତମ ସାଙ୍ଗେ ମିଶିବ, ତମ ସାଙ୍ଗେ ମିଶିବ, କିନ୍ତୁ କଥା ଦେବନି, ଖାଲି ଥରେ ଥରେ।
ହଁ, ଠରା ଠରି। ହଁ, ହେଇଠି ହେଇଠି ହେଇଠି।
ଯିବା।
ପଡ଼ୁ ଠାରି ଦେ, ପଡ଼ୁ ଠାରି ଦେ। ହଁ, ଏ ଡବା ବାକ୍ସ ଆଚାର କାହାର ଇଏ?
10 ଟଙ୍କିଆ ଆଚାର।
ଇଏ ପ୍ରେମ ଭାଇ, ତମର?
ପଖାଳ ଦିନ ଆମର ଖାଇଦେବା ଆଉ କଣ।
ଇଏ କ'ଣ ୟାର କ'ଣ କୁଆଡ଼େ ଗଲା? ତା ମେସିନ୍ ଗଲା କୁଆଡ଼େ? ଇଏ ମେସିନ୍ କରିଦେଇଛ ଆକୁ ତମେ?
ମାଇକ୍ ବା।
ତ ସେ ମାଇକ୍ ଚାର୍ଜ କେମିତି ହେଉଛି? ଆଉ ମେସିନ୍ ଗଲା କୁଆଡ଼େ?
ମୁଁ ବା ବନେଇଛି ଏଟା ଏକ୍ସଟ୍ରା ଗୋଟେ ରଖିବା ପାଇଁ ପକେଟରେ।
ସେ ମାଇକ୍ ଜଲ୍ଦି ଧୋକା ଦେବ ତମକୁ। ର ଫୋନ୍ ଚାର୍ଜ ହେଉଛି ରିଅଲମିରେ। ଓ ମାଇ ଗଡ୍। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ଭରି ଦେ ସବୁରି ଲୋ ମରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ପୋଡ଼ି, ପଣସଟା ପାଚିବ ନା ନାଇଁ? ଏବେ ତାକୁ ଖରା ନେଇ ରଖ। ଓରିଜିନାଲ ଦେଶୀ ଜିନିଷ ଏଠି ଥୁଆ ହେଇଛି, ଦେଶୀ ପଣସ, ଦେଶୀ ବଡ଼ି। ଜୁସ୍ଟା ଥୁଆ ହେଇଛି, ମାରିଦେବା। ତ ବର୍ତ୍ତମାନ ମୋର ଜୁସ୍ ପିଆ ସରିଲା। ଜୁସ୍ ପିଆ ସରୁ ସରୁ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଚାହୁଁଛି। ଏ ଦୁଇଟା ନୁଙ୍ଗୁଡ଼ା କାହିଁ ଏଠିକି ଆଇଛନ୍ତି ଜାଣିଛ? ଏ ଦୁଇଟା ଯେତେବେଳେ ସନ୍ଧ୍ୟାବେଳେ ଆମେ ବସଉ ଶହୀଦ ନଗରରେ, ସେଠି ନେଟ୍ ପାଏନି। ସେଠି କାଲି ମୁଁ ପ୍ରେମ ଭାଇ କହିଲି, ମୁଁ ପ୍ରେମ ଭାଇ
ମିଛ ମିଛ।
ଏ ର, ମିଛ ର। ପ୍ରେମ ଭାଇ କଥା ପ୍ରେମ ଭାଇ କଥା କହୁଛି ମାନେ ତୁ ଚୁପଚାପ ଶୁଣିବୁ ଆଉ ହଁ ମାରିବୁ।
କହିସାର, ମୁଁ କହିବି ହେଲା।
ଇଏ ଲୋକ କାଲି କହିଲା, ରାଜା, ନେଟ୍ ନାହିଁ, ମୁଁ ଯାଉଛି ଦୋକାନକୁ ଅପଲୋଡ଼ କରିବି, ଦୋକାନରେ ତାର ୱାଇଫାଇ ଲାଗିଛି। ମୁଁ କହିଲି ହଉ ଠିକ୍ ଅଛି, ଯଦି ବସିବ 50 ଟଙ୍କା ରିଚାର୍ଜ କରିଦେଉଛି, ଅନଲିମିଟେଡ଼ ଡାଟା। କ'ଣ ସେ ଅନଲିମିଟେଡ଼ ଡାଟା ଏତେ କମ୍ ପଡ଼ିଲା ରାତି 12ଟାରେ ସଫା। ତ ସକାଳକୁ ଦୁଇ ଭାଇ କଥାବାର୍ତ୍ତା ହେଇକି ଆଇଛୁ ଅପଲୋଡ଼ କରିବ ବୋଲି। ମୁଁ ଭାବିଲି ସ୍ନେହ ମମତା ସମ୍ପର୍କ ଆମର।
ଏ ଅପଲୋଡ଼ ହେଲା।
ନା ନା, ହେଇଠି ମାରି ସାରିଲେ ସେ ଦେଖେଇ ସାରିଲେ ଅପଲୋଡ଼ କରିବା।
ପ୍ରେମ ଭାଇ ଯାହା କହୁଛି ଠିକ କହୁଛି। ମୁଁ ମୁଁ ଦେଖ।
ଯା, ଦେଖ, ସେ ଅପଲୋଡ଼ କରୁଛି।
ତୋର ସରିଗଲାଣି।
ମୁଁ ଏପର୍ଯ୍ୟନ୍ତ ଟୋଟାଲି ଅପଲୋଡ଼ ସରି ଅପଲୋଡ଼।
ଇଏ ଆଗୁଆ ମାରିକି ବଇଛି ଭାଇ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମୋଟିଭେସନ୍ ଭିଡ଼ିଓ ବନେଇବି ବୋଲି। ମୋତେ ଲାଗିଲା ଇଏ ଦୁଇ ଜଣ ପଳେଇବେ ବୋଲି। ଆଙ୍କ ଭିତରୁ ଗୋଟାଏ କ'ଣ ଚଷମା ଧରି ଏଠି ପଡ଼ିଲେ ସାର୍। ଆଉ ରାଜକୁମାର ସାର୍, ଆଉ ଆପଣ ଆଜି ଭିଡ଼ିଓ କେଉଁଠୁ ଶୁଭାରମ୍ଭ କରିବେ?
ତ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ।
ହେ ଭାଇମାନେ ମୁଁ କୁହେନି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଆଲୋଚନା କରିବା କି କାହାକୁ ଧୋକା ଦେଉଛ, ଭଗବାନଙ୍କୁ ନା ନିଜକୁ?
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକରେ ଆମେ ଆଲୋଚନା କରିବା ଯେ ଆପଣମାନେ ଭଗବାନଙ୍କୁ ଧୋକା ଦଉଛନ୍ତି ନା ଆପଣ ନିଜକୁ?
ତୁ ତ ନିଜ ପେଟକୁ ଧୋକା ଦେଇକି ଆଇଛୁ ସକାଳୁ।
ପେଟକୁ ନିଜେ ଧୋକା ନାଇଁ ସରି।
ଆରେ ଇଏ ବି କ'ଣ ଗୋଟେ ଅନ୍ଧ ଚଷମା ଧରି ବୁଲିଲେ। ଆରେ ସିଏ ଚଷମା ପିନ୍ଧିଲେ ତୁ ପିନ୍ଧିବୁ? ହେଁ, ଅଶୋକ ମୋ କ୍ୟାମେରାମ୍ୟାନ୍, ନହେଲେ ଗୋଟେ ଘଣ୍ଟା ଭିଡ଼ିଓ ଲାଗିବ, ଏମିତି ଯୋଡ଼ି ହେଇକି ଠିଆ ହେଇଥିବ ପୁରା। ପେସେନ୍ସ ମାନେ ତାର ଖତରନାକ ପେସେନ୍ସ।
ଶିଖିଛି ତୋଠୁ।
ପେସେନ୍ସ ଟୋକାର ସେ ତାର ବା ଛୋଟିଆ ଟେବୁଲ ପକେଇ ବସେ।
ଲାଇଟ୍ଟା ବି ଚେଞ୍ଜ ହବ ନା କଲର?
ମୁଦି କଣ?
ହଁ, ସବୁ ପ୍ରକାର କଲର୍ ହବ ଏଇଟା।
ବେଶୀ ନେଇଗଲା ତମେ, ମୁଦି ନେଇଗଲା।
ରହ, 2 ମିନିଟ୍ ରହ, ଏ ସବୁ ଅଟୋମେଟିକ୍ ଚେଞ୍ଜ ହବ।
ଦିଟା।
ଯିବ ନା ନାହିଁ ଏଠୁ? ତମେ କହିଲ, ତମେ ଯିବ ନା ନାହିଁ 2 ଜଣ ଯାକ ଏଇଠି?
ପଳେଇଲା, ଆଉ ଇଜ୍ଜତ ରହିଲାନି, ପଳେଇଲା।
ତମେ ମନ ଦୁଃଖରେ କହୁଛ ନା ଜବରଦସ୍ତି କହୁଛ?
ଆରେ ତମେ ଯିବ ନା ନାହିଁ କୁହ।
ଆଉ ଇଜ୍ଜତ ରହିଲାନି, ପଳେଇଲା।
ଚୁପଚାପ ଯାଅ। ଗୋଟେ ଆଇଥିଲା କଟକ ରୋଡ଼ ଗାଡ଼ି ସୋରୁମ୍, ଏଇଠି ସୋରୁମ୍ ମୋର।
ପାଣି ପିଇ ଦେଇ ଯିବା ଆଉ।
ହଁ, ତୁ ସେଣ୍ଟଠୁ ଆରମ୍ଭ କରି ମୋର କ'ଣ କ'ଣ ସେ ନ ମାରି ସେ ଦାଢ଼ିରେ ମାଇଲା, ଦେହରେ ମାଇଲା।
ମୋ ଟ୍ରାଇପଡ଼ଟା ରହିଗଲା ବା।
ଏ ଟ୍ରାଇପଡ଼ ଆଣିଦେ। ସିଏ ଇଏ ହାଫ ଟ୍ରାଇପଡ଼ଟା ବାକି ଥିଲା, ଆଉ କେଉଁଠି ନଜର ପଡ଼ୁନି ତ?
ପେଣ୍ଟଟା ରହିଗଲା।
ଏ ଭାଇ, ଏ ପ୍ରଭୁ ହେ। ସେପଟେ ମୋ ଭିଡ଼ିଓ ବନେଇବା ସରିଲା, ଏପଟେ ମୋ ବୋଉ ଆସି ପହଞ୍ଚିଲା। ତା ସହ ପାଗଟା ଟିକେ କୋହଲିଆ କୋହଲିଆ କରିସାରିଲେ। କ'ଣ କହିଲୁ? ବର୍ଷା ପ୍ରବଳ ହବ? ଆଇଛୁ ପାଣିପାଗରୁ ନ୍ୟୁଜ୍ ଶୁଣିକି ଆଉ।
ନ୍ୟୁଜ୍ କଣ? ମୁଁ ଜାଣିନି ବର୍ଷାଟା ହବ, ପାଗ ଜାଣିପାରୁନୁ?
ଏବେ ମୋତେ ଲାଗୁନି କାହିଁ, କୋହଲିଆ ତ ଦେଇଛି। ଆଉ खाने को क्या करोगे?
ଯାଇ ଭାତ ବସେଇବି, ଭାତ, ସାଧା ଡାଲି ଆଉ ଭେଣ୍ଡି ଆଳୁ ଭଜା।
ହଁ ହଉ, ସେ ପାନରା ଚର। ହଉ ହଉ ରଖ।
ପାନଟା ଖାଇଦେଲି, କ'ଣ ହେଲା?
ନା, ଏଗୁରା ଭଲ କାମ ନୁହଁ।
ମୁଁ ଏବେ ଭାରି ଖୁସି ଅଛି।
ଖୁସି ଅଛୁ କାଇଁ?
ମୁଁ ଏଥର ମେସେଜ ଗୁଡ଼ା ପଢ଼ିଥିଲି।
କମେଣ୍ଟ ପଡ଼ିକି?
ମୁଁ ଭାବେ ମୋର କିଛି ହେଇଗଲେ ଗଦା ହେଇ ପଡ଼ିବେ ଶହ ଶହ ଲୋକ। ମୁଁ ଭାରି ଖୁସି। ମୋ ପ୍ରାଣ ଯୋଉନ ଛାଡ଼ିବ, ଖୁସିରେ ପ୍ରାଣ ଛାଡ଼ିଯିବ।
ହେ ନା ନା, ସେଇଟା କାଇଁ ଭାବୁଛୁ? ଯେ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଖୁସିରେ ରହ, ପ୍ରାଣ ଖୁସିରେ ଛାଡ଼ିବ।
ପରିବାର ଆଉ ଯଦି ସବୁଆଡ଼ର ଲୋକ ମୋର ହେବେ, ଏ ଜୀବନରେ ଆଉ କ'ଣ ଅଛି? ପଇସାର ମୂଲ୍ୟ କ'ଣ?
ପଇସା ତ ସମସ୍ତେ ପୋକ ମାଛି ବି କମାଉଛନ୍ତି।
ଆଜି ବି ଗୋଟେ ପୁଅ ମୋର ଫୋନ୍ କରିଥିଲା ବାହାରୁ, ଇଣ୍ଡିଆ ବାହାରୁ।
ଦେ, ଭେରି ଗୁଡ୍, ଯାହା ହଉ ଚାଲୁ ସଂସ୍ଥା। ଆରେ ଇଏ କ'ଣ ହେଉଛି ବୋଉ?
ପିତା ଶାଗଟା ବା।
ଆରେ ପିତା ଶାଗ।
ଏଇଟା ମୁଁ ଉପାଡ଼ିବନି କି?
ଆରେ ଭାଇ, ୟା ଉପରେ ତ ମୁଁ 120 ଥର ଗାଡ଼ି ଚଢ଼ିଛି।
ଆଉ ଇଏ ଭଜା ହବ, ପୁଣି ରହିବ।
ହେ।
ଆର ଡାଇ ଗୋଟେ ନେଇ କୋଉଠି ପୋତିବି।
ଇରେ ପୋଡ଼ୁ, ଇଏ କ'ଣ ବା?
କ'ଣ?
କ'ଣ ମୋ ବୋଉ ତ ଘାସ ମୁଛ ଖାଇଲୁ ସବୁ ଲାଷ୍ଟକୁ।
ଆଉ କ'ଣ?
ପିତା ଶାଗ ନା, ତାମାନେ ଏଇଟା ବି ଗୋଟେ ଶାଗ, ତା ନାଁ ତୁ ଜାଣିନୁ?
କୋଉଟା?
ଏଇଟା।
ସେଇଟା ଶାଗ।
ଆରେ ଇଏ ଯେମିତି ଗୋଟେ ଶାଗ, ସେମିତି ଆମେ ଯେଉଁ
ଆମ ଖାଉନ ଆଉ।
ଖାଉ କ'ଣ, ସବୁ ଖାଇଲେ ହବ।
ଆଉ କେମିତି ସବୁ ଯୋଉଟା ନାହିଁ ଆମେ ଜାଣିନୁ, ସେଇଟା କେମିତି ଖାଇବୁ? ତା ଦେହରେ ସବୁ ଯାକ ଚୁଟି ପଇଛି।
ଚୁଟି ଏ ଖା ବୋଉ, ଖା ନା, ସେ ଭଲ ନୁହଁ।
ମୁଁ ମୋର ଖାଇବି।
ହଁ।
ମୁଁ ମୋର ଖାଇବି।
ଖାଉନୁ ଖା, ମୋର କ'ଣ ଅଛି?
ତୁ ଖାଉନୁ ବୋଲି କହୁଛୁ।
ଇଏ ଘାସ, ସେ ଶାଗ।
ସେ ଉପରେ।
ଏ ପୋଡ଼ୁ ବି ବାକୁ ଖାଇଦେବ ତ ପୋଡ଼ୁ।
ହଁ, ତାଙ୍କ ବାଇରେ ବା ଏଗୁଡ଼ା ଅଧିକ ହୁଏ।
ଆଁ?
ତାଙ୍କ ବାଇରେ ଏଗୁଡ଼ା ଅଧିକ ହୁଏ।
ପୋଡ଼ୁ, ତମ ବାଇରେ ଘାସ କେତେ ପ୍ରକାର ଅଛି ଜାଣିଛୁ? କ'ଣ କ'ଣ ଘାସ, ଏ ଯେଉଁ ଶାଗ ନାଁ ଜାଣିଛୁ କହିଲୁ?
କୁଶଳା ଶାଗ। ତାପରେ
ହୁଁ ହୁଁ ଶାଗ, ହଁ ହଁ, ଠିକ୍ ଠିକ୍ ଠିକ୍।
କୋଶିଳା ଛଡ଼ା ଆଉ କିଛି ଜାଣିନୁ?
କୋଶିଳା ଛଡ଼ା ଆଉ କିଛି ଜାଣିନ ରେ? କେଉଁଠୁ ଆଇଛ? ଗାଁ ଛୁଆ ହବାର ନଥିଲା ତତେ।
ଖଡ଼ା ଶାଗ।
ବୋଉ, ବର୍ଷା କ'ଣ ପକେଇଲି? ବୋଉ, ବର୍ଷା ପକେଇଲି, ବାରିଶ ବାରିଶ ଆଜ୍ଞା।
ତାରି ଓଦା ଆଉ।
ବୋଉ, ତୁ କେଉଁ ବିବେକରେ ଚୁଟି ଗୁରା ସବୁ ଏଇଠି ପକଉଛୁ କହିଲୁ?
ଆଉ ଚୁଟି ଗୁଡ଼ା ବିକିଲେ ଖରାପ।
ବିକିଲେ ଖରାପ? ଆଉ ସେଠି ପଳେଇ ଜାକିଛୁ କାହିଁ ତାହେଲେ?
ସେଇଠି ଏଇଠୁ ଦେଖିଛି।
ଏଇଠୁକା ଏ ଗୁଆରା ବୋଉ କିଛି କାମରେ ଆସୁନି।
ଏ କ'ଣ ହବ?
ଆଁ, ଏଇଠି ଏଇ ବୋଉ ବୋଉ ବୋଉ, ଲେମ୍ବୁ ଗଛ ଗୋଟେ ଲଗେଇଲେ କ'ଣ ହବ? ଏଇଠି ଲେମ୍ବୁ ଗଛ ହବ ତ? ମାମୁଁ ଘରେ ଯେଉଁ ଲେମ୍ବୁ ଗଛ ଲାଗିଛି, ଏଇଠି ଗୋଟେ ଲଗେଇଦେବା।
ତାଡ଼ ଆଣିଆ, ତାଡ଼ ତାଡ଼।
ତାଡ଼?
ମାନେ ତାଡ଼ ମାନେ ତଳି।
ତଳି।
ହୁଁ, ସେ ମଞ୍ଜିଟା ଗୋଟେ ଡବାରେ ମାନେ ତଳି ପକେଇଲେ ତାକୁ ଆଣି ଲଗେଇଲେ ହବ।
ଆଉ ଇଏ ପୋଡ଼ୁକୁ ଯଦି ମୁଁ ପୋତି ଦେବି, ସେ ମଣିଷ ଗଛ ହବ?
ନା ନା, ପୋତି ଦେଖିବା କିରେ ଗୋଟେ ଜାଗାରେ।
ଗୋଟେ ଜାଗାରେ ପୋତିକି ସାର ଦେଇଦେବି କି? ଏ ଆଇଲୁ ଆଇଲୁ ପୋଡ଼ ଆଇଲୁ, ଏଇଠି ପୋତିକି ସାର ଦେଇଦେବୁ, ଦେଖିବା ତୁ ବଡ଼ ହେଇଯିବୁ ଭଡ଼କିନା। ସତରେ ଗୋଟେ କ'ଣ ବସେଇକି ଆଇଛୁ, ଶୁଁ ଶୁଁ ହେଲେଇଁ, ଯା ଦେଖ ସାଡ଼େ। ବୋଉ, ଜଲ୍ଦି କର, ମୁଁ ଯାଉଛି ଗାଧେଇବି। ଭାତ ଡାଲି, ତୋର ତ ଶାଗ, ଆଉ ମୋର?
ତୋର ଆଳୁ ଭେଣ୍ଡି ଭଜା।
ଆଳୁ ଭେଣ୍ଡି କ'ଣ ଖାଇବ ମଣିଷ?
ଯେ ଗଣ୍ଡା ଦିଟା ଭାଜିଦେବି।
ଅଣ୍ଡା ଦିଟା ଭାଜିଦେବୁ।
ନା।
ଖାଇ।
ନା ନା ନା, ମାଛ ଅଛି।
ମାଛ ଅଛି, ରେଡ଼ି। ପୋଡ଼ା ପୋଡ଼ା, ଆରେ ତମେ ଜଙ୍ଗଲରେ କ'ଣ କରୁଛ?
ଏଇ ଗଛ ଗୁରା କାଟୁଛି।
ଖାଲି ପାଦରେ କାଟୁଛ, ସାପ ଖୁମ୍ପି ଦେବନି?
ସାପ ଦିନରେ ବାହାରନ୍ତିନି।
ରାତିରେ ବାହାରନ୍ତି ବୋଲି ତମକୁ ଫୋନ୍ କରି କହିଥିଲେ।
ହଁ।
ଆଁ?
ହଁ।
ତତେ ଖାଲି କଟାକଟି, ନିଆଁ ଲଗା ଲାଗି, ଫୋପଡ଼ା ଫୋପଡ଼ି, କଚା କଚି ଭଲ ଲାଗେ ନା? ରୋଷେଇ ସାର୍, ମୁଁ ଯାଉଛି ଗାଧେଇବି।
ତୁ ତ ଏଭଳି କୁଡ଼ିଆ ହେଲୁ ଯେ ମାନେ କୁଆ ନ ଯେ।
କ'ଣ କ'ଣ କହିଲୁ?
ଏଭଳି ତୋ ଘରେ ବଇଛୁ, ମାନେ ଏ ଗଛ ଗୁଡ଼ା ଟିକେ ସାଇଜ ମାଜିକିରି କାଟି କୁଟି ଦେଲେ, ବାନ୍ଧିଦେଲେ ହୁଅନ୍ତାନି? ମାନେ ମୁଁ ଆସି
ଆରେ କ'ଣ ଏ?
ଆଉ ମୁଁ ଏଠି କାଟୁଛି।
ହେ, ସମସ୍ତଙ୍କ ଆଗରେ କ'ଣ କୁଡ଼ିଆ କୁଡ଼ିଆ କହୁଛୁ?
ଆଉ କ'ଣ?
ଆଁ?
ଆଣେ ଗୋଟେ ରସି ବାନ୍ଧୁଣି ଆଣେ।
ରସି କେଉଁଠୁ ଆଣିବି? ରସି କେଉଁଠୁ ଆଣିବି? ପୋଡ଼ୁ ରସି।
ବନ୍ଧ।
ପଡ଼ାଇ ରସି। ଖାଲି ପାଦରେ ନାମ ନବୁ ର, ଯେଉଁ କନ କନ ହେଇ କାଟୁଛୁ, ନାମ ନବୁ। ଏ ବୋଉ, ରସି ମୁଁ ପାଉନି।
ଦେଖିଲୁ, ଏ ଗଛଟା ଯିଏ ଶୁଖିଛି, ଆଉ ଗୋଟା କାଟିବା ଦରକାର ନା ଏଇଟା ଭୁଲ ଉଦାହରଣ।
ନେ ଟିଙ୍ଗୁ ମୁଙ୍ଗି ଭାଇ, ମୋ ଜୀବନ ସେ।
ଆଉ ତୋ ଜୀବନ ହେଲେ ତା ଯତ୍ନ ନଉନୁ?
ଯତ୍ନ ମୁଁ ବୋଉ ଅଛି ମୁଁ।
ତୋ ବୋଉ ଖରାବେଳ ଘଣ୍ଟା ଆସିବ, କେଜିଆ କରିବ, କେତେ କରିବ?
ଦୂର ଆକାଶର ଉଡ଼ ଚଢ଼େଇ ଏ ବୁଲବୁଲ, ତୁମର ବୁଲବୁଲ ସତ କହୁଛି ଯିବିନି। ତେ ନାଚିବାକୁ କହିଥିଲି। ଏ ବୋଉ, ମୋ ବୋଉ ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା, ଜୋର ବାଜିଲା, ଜୋର ବାଜିଲା। ହେ, କେଉଁଠି? ଏଇଠି। ଏ ହେ, ବେକାରେ ତୁ ଦେଖିବୁ ନା ଆଉ। ଏବେ ଖଣ୍ଡିଆ ହେଇଗଲା ନା କ'ଣ?
ନାଇଁ, ତ କାଟିଲା।
କାଟିଲା, ଛାଡ଼। ମୋ ଟିଙ୍ଗୁ ବେକ ଚିପି ହେଇଗଲା ବୋ, ତ ବେକ ଚିପି ହେଇଗଲା।
ଦିହରେ ବାଉଚି ଗଛ ଗୁଡ଼ା।
ଏ ପୋଡ଼ୁ, ମୋ ଟିଙ୍ଗୁ ବେକ ଚିପି ହେଇଗଲା, ଦେଖ।
ଆଇଛୁ।
ଏ ହେ, ସରି ସରି। ହେ, ତୁ ଖାଲି ଉପରକୁ ତୁ ଉପରକୁ ଯିବୁ ବୋଲି ତୋ ଗୋଡ଼ ମୋଡ଼ା ହେଉଛି।
କିଛି ହବନି। ଏଇଟା ବାଜୁଛି ଦେହରେ ନା, ଭଲ ନୁହଁ।
ଦେହରେ ବାଜିଲେ ଏମିତି ହେଇଯାଏ?
ଆରେ, ଦେହରେ ବାଜୁଛି ଗଛଟା ନା, ତେଣୁକରି ଏଇ ଯାହା କାଟିଲି ତାଙ୍କୁ କେତେ ବାଧୁଥିବ ଜାଣିଛୁ?
ବାଜୁଥିବ।
ଆଉ।
ସରି ଟିଙ୍ଗୁ, I don't mind, sorry.
ଗଛଟା ଚିକଣ ଦିଶିବ। ମୋତେ ଟିକେ ଟାଇମ୍ କମ୍ ହେଉଛି ବୋଲି, ନହେଲେ ମୁଁ ବହୁତ ଗଛ ଆଣି ଲଗେଇ ଯତ୍ନ ନିଏ।
ବହୁତ ଗଛ ଆମର ସେପଟେ। ଆମର ଯେଉଁଦିନ ମୋ ଭିଲା ମୁଁ କରିବି, ସେଇଦିନ ଛାତରୁ ପୁରା ତଳ ଯାଏ ଗଛ ହିଁ ଲଗେଇବି ମୁଁ।
ମୁଁ କ'ଣ କରିବି କହିଲୁ? ସ୍ପ୍ରେ ଫ୍ରେ ମେସିନ୍ ଆଣିକି ଖାଲି ଯତ୍ନ ନେବି।
ହଁ, ମୁଁ ସାର ଫାର ସବୁ ଆଣି ରଖିବି, ତୁ ଯତ୍ନ ତୋର ପୋଡ଼ର ଖାଲି ଯତ୍ନ ନେବ ଗଛର, ଘରର ବାକି ଦେଖାଯିବ ନା କ'ଣ ପଡ଼ାଏ? ଆଁ, ସବୁ ତ ତାଡ଼ି ପକଉଛ ଏଠି ଆଉ।
ମୁଁ ଦେଖ।
ଏ ବୋଉ, ଦେଖ ବା, କେଜେ କାଟିକି ଗଦା କଲି ସେ।
ମୁଁ ସେଇଠି ଓପାଡ଼ିଲି ତ ସେ ମୋ ଦେଖା ଦେଇକି ଯେମିତି କଲି ଅଣ୍ଡିରା ଦେଖାଉଛି ଆଉ।
କଲି, ଏ କଲି, ଏ କଲି। ରହିଲା ଗାଧୁଆ ଫଟାଫଟ, ସେପଟେ ଖାଇବା ବଢ଼ା ହେଇଗଲେ ଖାଇଦେବା। ତ ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ଶୁଣୁ, ଯାଇକି ତୁ ହାତ ପାତ ଧୋ, ସେ ଯେଉଁ ପୋକ ଜୋକ ହାତ ହେଇକି ଆଇଛୁ। ଆରେ, ତୁ ଖାଇଦେଇ କ'ଣ ଆସି ଏଠି ପୁଣି କାମ କଲୁ? ହେଇ, ତୁ କ'ଣ ଦିନ ମଜୁରିଆ? ହେଇ, ତୁ 500 ଟଙ୍କା ପାଇଁ କାମ କରୁଛୁ ମୋର? ଆଇଲୁ ଏଠିକି, ଆଇଲୁ, ଆଇଲୁ ଟିକେ, ବଢ଼ିଆ କଥାଟା କହିବି। ଏଠି ଆସୁନୁ। ତୁ ଗୋଟେ ନେହୁଳ, ତୁ ଗୋଟେ ଜନ୍ଦା, ତୁ ଗୋଟେ ବେଙ୍ଗ, ତୁ ଗୋଟେ ପିମ୍ପୁଡ଼ି, ତୁ ଗୋଟେ ରାକ୍ଷସ, ତୁ ଗୋଟେ ଭକୁଆ, ତୁ ଗୋଟେ ପୋଡ଼ୁ, ତୁ ଗୋଟେ ଫୁଲ, ତୁ ଗୋଟେ ଛାଡ଼ ରହ, ପାଟି ଶୁଣ। ବୋଉ ଉପରେ ଆଜି ଗୋଟେ ପ୍ରାଙ୍କ କରିବା। କ'ଣ କହିଲୁ? ତୁ ଏଇଠି କାମ କରିବୁ, ଇଏ ପଥର ଉପରେ ଶୋଇପଡ଼ିବୁ, ଫ୍ଲାଟ୍ ହେଇଯିବୁ, ହେଲା? ଉଠିବୁନି ଟୋଟାଲ୍, ହସିବୁନୁ ବି। ମୁଁ ଯାହା ଚୁଡ଼ାଚିନି କରିବି, ହସିବୁନୁ। ମୁଁ କହିବି, ବୋଉ, ଏଠୁ ଆଉ କ'ଣ ପଡ଼ିଯାଇଛି? ବୋଉ ସେଇଠୁ ଦୌଡ଼ିକି ଆସିବ। ତୁ ସେମିତି ବୋଉ, ତୁ ଆଉ ଉଠିବୁନୁ, ଏମିତି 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 ଖାଲି ହେଉଥିବୁ ଆଉ ଉଠୁନଥିବୁ, ଆଖି ଖୋଲିବନ, ହେଲା? ଦେଖିବା ବୋଉର ରିଆକ୍ସନ୍ କ'ଣ ହେଉଛି। ହାଁ, ଆଉ ଯଦି ଜାଣିଲା, ସେ ଯେଉଁ ବାଡ଼ି ଫାଡ଼ି ଥୁଆ ହେଇଛି, ଟିକେ ଦେଖିକି ଆଉ ଟେକିକି ଆଇଦର କଚି ଦେବ, ନହେଲେ ମୋତେ ଗୋଡ଼େଇବ ସେ, ବୁଝିପାରିଲୁ? ହାଁ, ଶୁଣୁ ଶୁଣୁ ଶୁଣ ଶୁଣ ଇଆଡ଼େ ଏଠିକା। ବୋଉ କେଉଁଠି ଅଛି? ସେପଟ ରୁମ୍ରେ, ମୋ ରୁମ୍ରେ? ହୁଁ, ଏଇଠି ଶୋ, ଏଇଠି ଶୋ, ତାରି ଉପରେ ଶୋଇପଡ଼। ହଁ, କରିବାକୁ ପଡ଼ିବ, କ'ଣ କରିବା? କ'ଣ ବା, ତୁ କ'ଣ ମଣିଷ ଖାଇକି ଆଇଛି ଶୋଇଛୁ? ଏପଟେ କ'ଣ ହେଇଗଲା ଭଳିଆ ଶୋଉନୁ, ଗୋଟେ କ'ଣ ହେଇଗଲା। ଏ ହସନା, ବୋଉ ପାଟି କରିବ। ଏମିତି ହାତ ହାତ ଫୁଙ୍ଗୁଳା, ଏ ଏମିତି ପକା। ହଁ, ଏବେ ହସୁଛୁ କାଇଁ? ହଁ, ମାନେ ମଣିଷକୁ ଯଦି କ'ଣ ହେଲା ସିଏ ହସିବ? ଆମେ ପାଟିରେ ପୋକ ପଶି, ଆମେ ପୋକ ପଶିଯିବ। ଏ ଶୁଣ, ହସ ନା ଭାଇ, ପ୍ଲିଜ୍। ହସିବୁ ସେକିବି, ଆଉ ପ୍ରାଙ୍କ ହେଇପାରିବନି ଆଉ। ଆଁ, ପାଟିଟା ବନ୍ଦ କର, ପାଟିଟା ବନ୍ଦ କର, ପାଟିଟା ବନ୍ଦ କର, ନହେଲେ ମାଛି ପଶିଯିବ ଏକାଥରେ, ପ୍ରାଙ୍କ ଗେମ୍ ଓଭର। ମୋ ବୋଉକୁ ଡାକୁଛି, ପଡ଼, ଟୋଟାଲ୍ ହସିବୁନୁ। ପାଟି ବନ୍ଦ କର, ପାଟି ବନ୍ଦ କରୁନୁ, ପାଟି ବନ୍ଦ କରି ଫ୍ଲାଟ୍ ହିଁ ପଡ଼। ଏ ବୋଉ, ଏ ବୋଉ, ଏ ଆଇଲୁ, ଆଇଲୁ, ଆଇଲୁ। ଏ ପୋଡ଼ୁ କ'ଣ ଫ୍ଲାଟ୍ ହେଇ ପଡ଼ିଛି ସେଇଠି? ଆଁ, ତୁ ତାକୁ କହିଥିଲୁ ସେ ପତ୍ର ଉପରେ ଶୋଇବାକୁ?
ମୁଁ
ସେ ଶୋଇଛି ନା କ'ଣ କରୁଛି ଦେଖିଲୁ?
କି କଥା ଇଏ, ସେ ପତ୍ର ଗୁଡ଼ା କାଟୁଥିଲା।
ଦେଖ ଦେଖ ଦେଖ, ସେ ସେଠି କ'ଣ ପଡ଼ିଛି?
ଏଇ, କଣ ଅଶୋକ? ଏଇ ଅଶୋକ, କଣ ହେଲା ତୋତେ?
କିଏ ଜାଣେ।
ଏ କଣ କହୁନୁ, ଦେଖୁନୁ।
ଏ ବଡ଼ୁ, ପଳେଇଆ, ନହେଲେ ମରିଯିବୁ। ଏ ଏବେ ଖୋଲରେ ମାରିଦେବ। ଏ ବଡ଼ୁ, ଖୋଲ। ଏ ବଡ଼ୁ, ଖୋଲ ଚାବି। ଏ ବୋ ବୋଲ।
କୀର୍ତ୍ତନ।
ଏ
ଆଉ ବେକାର କଥା ରାଜା, ତୋ ଯାବତ ନବର।
ଏ ମତେ ବାଡ଼ାନା ମତେ। ଏ ବାବା, ଏ ତୋ ଦେହ।
କେତେ ଅଳିଆ ସେଇଟା, ସେଠି କ'ଣ ପ୍ରାଙ୍କ ଚଲେଇଛୁ?
ମୁଁ ହସିଲି ବୋଲି, ନହେଲେ ସେ ହସି ନଥାନ୍ତା, ତୁ ଛୋପ ଛାଡ଼ି ଯାଇଥାନ୍ତା।
ଜାଣିଛୁ ନା ନାଇଁ?
ହଁ।
ଆଉ
ତୁ ମୁଁ ହସିଲି ବୋଲି ତୁ ହସିଲୁ ଏଁ?
ତ କୋଉ ବିବେକରେ ତ କହୁଛୁ ଇଏ କରିବୁ ସେଠି ପଡ଼ିବାକୁ?
ମୁଁ ତ କହିଲି, ସେ କହିଲା ହଁ ଠିକ୍ ଅଛି, ଆଜି ଗୋଟେ କରିବା ପ୍ରାଙ୍କ ଆଉ।
ପ୍ରାଙ୍କ କହିଲି, ତୁ ଜାଣିନୁ ମୋ ବ୍ଲଡ଼ ପ୍ରେସର, ମୋ ମୁଣ୍ଡ ଛାତି କ'ଣ ହେଇଯାଉଛି, ଥଣ୍ଡା ହେଇଯାଉଛି। ରୋଗ ଚୋରି ଯେତେ ହସ ମାରିଦେଉଛି।
ତୁ କ'ଣ ଭାବିକି ଆଇଥିଲୁ? ନା ନା, ତୁ କ'ଣ ଭାବିକି ଆଇଥିଲୁ?
ମୁଁ ଖରାପ ଭାବିଥିଲି। ଆଉ ମୁଁ କହିଲି ସେ ଯୋଉ ମୁଁ ଏଇଠି କଟା ଦେଖିକିରି ସେ ସେଇଗୁଡ଼ା ବାଛୁଥିଲା ସେଇଠି, ମୁଁ ଅଲଗା ଟାଇପ୍ର ଭାବିଲି ନା। ଆଉ ଛାତି ଥରୁଛି ଟି।
କ'ଣ ଆକ୍ଟିଂ କଲୁ! କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, ଭେରି ଗୁଡ୍। ବୋ, ସତରେ ତ ମୁଣ୍ଡ କ'ଣ ବା, କ'ଣ ବା?
ହଁ ବା, ତ ରାଜା ତନେ ତେତେ ତୋ ବୟସ ଅନୁସାରେ ତତେ ହେଇଠି ଭଳିଆ ଲାଗୁଛି। ଜାଣିଛୁ, ମୋତେ ଆସି 46 47 ବର୍ଷ ହେଲେ, ତୁ ମାନେ ସେଠି ଗୋଟେ ଚଲେଇଛୁ, ମୁଁ କ'ଣ ଭାବିବି ଚିନ୍ତା କଲୁ? ବେକାରିଆ କଥା ଗୋଟେ।
ଏ ପୋଡ଼ୁ କହିଲା ବା, କହିଲା ପ୍ରାଙ୍କ କରିବା ବୋଲି।
ମୋ ଛାତି ଏ ପର୍ଯ୍ୟନ୍ତ ଥରୁଛି।
ପୋଡ଼ୁ କହିଲା ଭାଇ ପ୍ରାଙ୍କ, ତୁ ବା କହିଲୁ।
ତାକୁ କିଛି ଆଉ ଗୋଟେ ଜିନିଷ, ସେ ଝରକା କତେ ଥୋଇଛି ଗୋଟେ ଏଡ଼ିଟେ ଯୋଉ ଟଗର ଡାଇ ଆଣିକିରି ଦି ମୁନିଆ ଦି ମୁନିଆ ଆଣିଛି। ଦି ମୁନିଆରେ ଗୋଟେ ଇଲାଷ୍ଟିକ ବନ୍ଧା ହେଇଛି, ଯୋଉ କ'ଣ କରି ଗୋଟେ ମାରନ୍ତିନି, ସେଇଠି ଗୋଟେ ତିଆରି କରି। ହଁ ବା, ତୁ ଏମିତିଆ କରିବୁନୁ।
ଆରେ ମଜା କରୁଛୁ।
ଏମିତି କ'ଣ କହିଲୁ, ଏ ଯୋଉ ପ୍ରାଙ୍କ ଫାଙ୍କ ଭଲ ମନ୍ଦ ଏଗୁଡ଼ା ମୁଁ ସେଠି ଅନ୍ୟ ଅଲଗା ମାଇଣ୍ଡ କଲି ନା। ଆରେ ଅଲଗା କ'ଣ କହିଲୁ, ଗଛ ବୁର୍ଛ ପତ୍ର ସେଠି ଘାସ ଫାସ ନା, ମୁଁ ମାନେ ଅଲଗା କିଛି ଭାବିଦେଲି ବା।
ହଁ ହଁ, ଛାଡ଼।
ଆଉ ଗୋଟେ ଭଲ ନୁହଁ।
ନା ଛାଡ଼, ଏମିତି ଆଉ ହେବନି, ଆଉ ଭୁଲ ହେଇଗଲା। ପ୍ରାଙ୍କ ପରେ ମୋ ବୋଉ ମୁଣ୍ଡ ବିନ୍ଧିଲା, ମୋ ବୋଉ ଶୋଇପଡ଼ିଛି। ତ ଆମେ ପୋଡ଼ର ମୋର ଯାଉଛୁ, ଆମ ବିଏମଡବ୍ଲ୍ୟୁକୁ ଘୋରେଇ ଦେବୁ, କାହିଁକିନା ବହୁତ କଷ୍ଟରେ ବହୁତ ଦୁଃଖରେ ସେ ଗାଡ଼ିଟାକୁ କିଣିଛି। ସେ ଓଦା ହେଲେ ମୋତେ ଭଲ ଲାଗେନି। ଏଇ ବର୍ଷା ପାଗ ଚକରେ ମୁଁ ତାକୁ ନେଇ 4ଟା ବେଳେ ପଳାଉଛି, ସେ ପୁଣି ଭିଜି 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 ଅବାଗିଆ ଦେ। ତାକୁ ଘୋରେଇ ଦେବା ଏଥର, ଆମ ଧଳକୁ 2-4 ଦିନ ପାଇଁ ୟୁଜ୍ କରିବା। ନା ନା, କେଉଁ ଦିନ ଇଚ୍ଛା ହେବ ନାହିଁ ମୋ। ତୁ ସେ ବିଏମଡବ୍ଲ୍ୟୁ କଥା ଛାଡ଼, ତୁ ଏଠି ତାଲା କାହିଁ ମାରିଦେଉଛି ରେ? ତୁ କ'ଣ ଝିଅ ପିଲା, ବାଡ଼ୁଅ ଝିଅ ତୁ? ଆରେ ତୋତେ କି ଟେକି ନେଇଯାଉଛି? ଗାଡ଼ିର ଆଉ ଅବସ୍ଥା ଗାଇଜ ନଥିଲା, ଦେଖ କେଉଁ ଭଳିଆ ଅବସ୍ଥା ହେଇଛି। ସେଥିପାଇଁ ମୁଁ ଘୋରେଇ ଦେଲି। କ'ଣ ପିମ୍ପୁଡ଼ି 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 ରେ ପିମ୍ପୁଡ଼ି। ପିମ୍ପୁଡ଼ି ଏଠି କ'ଣ କରୁଛନ୍ତି? ପଶିଗଲେ। ତ ଆମର ଗାଡ଼ି ସେପଟେ ଘୋରେଇ ଦେଲୁ। ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ କଥା କହୁଛି, ସବୁ ପୁଅ ପିଲାମାନେ ଟିକେ ଧ୍ୟାନ ଦେଇ ଶୁଣ, ଧ୍ୟାନ ଦେଇ ଶୁଣ। ମୁଁ ଏବେ ରିସେଣ୍ଟ ଗୋଟେ ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କଲି ମା ଉପରେ। ତ ମୁଁ ସେଇଟା କହୁଛି, ଯଦି ବୁଝିବା ଲୋକ ବୁଝିବେ, ନ ବୁଝିଲା ଲୋକ ବୁଝିପାରିବେନି, ସ୍କିପ୍ କରିଦେବେ। ଯେଉଁ ପୁଅ ନିଜ ମାଆକୁ ସମ୍ମାନ ନ ଦେଇପାରିଲା, ମୁଁ ନିଜ ମାଆକୁ ପ୍ରେମ ନ କରିପାରିଲା, ସେ ପୁଅ କେବେ କେଉଁ ସ୍ତ୍ରୀକି ପ୍ରେମ କରିପାରିବ ନାହିଁ। କାହିଁକି? ଆପଣମାନେ ନୋଟିସ୍ କରିଥିବେ, ଯେତେକ ସବୁ ଝିଅ ପିଲାମାନେ ତାଙ୍କ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ମାଆକୁ ଫଲୋ କରନ୍ତି। ସେମାନେ ନିଜ ଘରକୁ ସାଇଜ୍ କରନ୍ତି, ନିଜ ମାଆ ଭଳିଆ ଟିକେ ବିନ୍ଦି ଲଗେଇ ଦିଅନ୍ତି, ନିଜ ମାଆ ଘରର ସବୁ କାମକୁ ହାତ ବଟାନ୍ତି। ସେ କାହିଁକି ସେ ଘର କାମ କରନ୍ତି? ସେ କାହିଁକି ମାଆକୁ ହେଲ୍ପ କରନ୍ତି, ଭାଇର ସବୁ କାମ ଦେଖନ୍ତି, ଖଟଠୁ ଆରମ୍ଭ କରି ଘରକୁ ସାଇଜ୍ କରିବାରେ ଲାଗିଯାଆନ୍ତି କାହିଁକି? କାହିଁକିନା ସବୁ ନାରୀ ଭିତରେ ଗୋଟେ ମାଆ ଲୁଚିକି ଥାଏ। ଯଦି ଆପଣ ନିଜ ମାଆକୁ ସମ୍ମାନ ନ ଦେଉଛନ୍ତି, ତାହେଲେ ଆପଣ ଏ ସଂସାରରେ କୌଣସି ବି ନାରୀକି ସମ୍ମାନ ଦେଇପାରିବେନି। ଏଇଟା ମୁଁ ଆପଣଙ୍କୁ ଲେଖିକି ଦେଉଛି, କାହିଁକିନା ସମସ୍ତଙ୍କ ଭିତରେ କିଛି ନା କିଛି କମି ଦେଖାଯିବ ୟାର, ସିରିୟସଲି। ତ ଏଇଟା ଟିକେ ଧ୍ୟାନ ଦେଇ ମାଇଣ୍ଡରେ ପୁରେଇବେ, ଚାହେ ସେ ଝିଅ ଛୋଟ ହଉ କି ବଡ଼ ହଉ, ସେ ବି କାଲି ସକାଳେ ଯାଇ କାହା ସ୍ତ୍ରୀ ହେବ, କାହା ମାଆ ହେବ, କିଛି ବି ହେବ।
ସିଏ ଯଦି ସେମାନେ ତାଙ୍କ ବାଟରେ ଠିକ୍ ଅଛନ୍ତି, ସେମାନେ ତାଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା ଅଛି, ତାହେଲେ ଆମର ତ ଏତିକି କର୍ତ୍ତବ୍ୟ ନା ତାଙ୍କ ଭିତରେ ସେ ଇମୋସନ୍ ଆଉ ସେ ସ୍ନେହ ପ୍ରେମକୁ ବୁଝିବା ନା ତାଙ୍କୁ ଜଜ୍ କରିବା। ଝିଅମାନେ ବନିଛନ୍ତି କେବଳ ପ୍ରେମ କରିବା ପାଇଁ। ଯୁଦ୍ଧ ଆପଣ ବାହାରେ କରନ୍ତୁ, କିନ୍ତୁ କିଛି କାପୁରୁଷମାନେ ନିଜ ସ୍ତ୍ରୀ ସହିତ ଯୁକ୍ତି କରିବେ, ନିଜ ସ୍ତ୍ରୀ ସାଙ୍ଗରେ ଫାଇଟ୍ କରିବେ, ବାହାରେ ଚୁପ୍ ରହିବେ। ନିଜକୁ ଯଦି ଯୁଦ୍ଧ କରିବାର ଅଛି, ତାହେଲେ ଏ ଜୀବନ ପରିସ୍ଥିତି ସାଙ୍ଗରେ ଲଢ଼, ଏମିତି ଲଢ଼ କି ଖୁସିରେ ରୁହ। କିନ୍ତୁ ସ୍ତ୍ରୀମାନେ, ଝିଅମାନେ, ଏମାନଙ୍କ ସହିତ ଲଢ଼ିକି କ'ଣ ମିଳିବ? କ'ଣ ମିଳିବ? କିଛି ମିଳିବନି। କାହିଁକିନା ସେମାନେ ନିରୀହ, ସେମାନେ କେବଳ ଭଲ ପାଇବା ଦରକାର। ସେମାନଙ୍କୁ ବୁଝିବା ବି ଦରକାର ନାହିଁ, ସେମାନଙ୍କୁ ବୁଝି ବି ପାରିବେନି। ଆପଣ ଭଲସେ ବୁଝିବାକୁ ଚାହିଁବେ ଗୋଟେ ଝିଅକୁ, ଆପଣ ବୁଝିପାରିବେନି। କେବଳ ପ୍ରେମ କରିବା ଛଡ଼ା ଆପଣ କିଛି କରିପାରିବେ ନାହିଁ। ତ ଆମେ ଦେଖାହେବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।
ଆଉ କାଲି କ'ଣ ଦେଖାହବ? 2 ଦିନ ପରେ ସୋମବାରଠୁ ସ୍କୁଲ ଯିବ।